ପାରିଶ୍ରମିକ ଆପଣ କୁଳନନ୍ଦନ ଏବଂ ସୁହାଗ ସିନ୍ଦୁର ଗୋଟେ ଚର୍ଚ୍ଚିତ ସିନେମା, ଏବେ ବି ଆମେ ତାକୁ ଦେଖୁଛୁ। ସେ ଫିଲ୍ମରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା, କେତେ ଟଙ୍କା ମିଳିଥିଲା ସେ ଫିଲ୍ମରେ?
ପାରିଶ୍ରମିକ ମାନେ ବହୁତ କମ୍। ମାନେ ଏବେ ଯଦି ମୁଁ କାଉଣ୍ଟ କରିବି, ସେଇଟା କିଛି ନୁହେଁ।
ଫିର୍ ବି କେତେ ଟଙ୍କା ମ୍ୟାଡ଼ାମ୍ ମିଳିଥିଲା? କୁଳନନ୍ଦନରେ କେତେ ଟଙ୍କା ପାଇଥିଲେ ଆପଣ?
କୁଳନନ୍ଦନ ବୋଧେ ଅଲ୍ ଟୋଟାଲ୍ ମୋତେ ମିଳିଥିଲା, ମାନେ ପୁରା ଫିଲ୍ମରେ ମୋତେ ମିଳିଥିଲା 5000।
ଆଉ ସୁହାଗ ସିନ୍ଦୁରରେ?
ବୋଧେ 10 କି 15, 10-15 ଏମିତି ମିଳିଥିଲା। ଟୋଟାଲ୍ ସିନେମାରେ 15।
ଆଉ ଜେପାନ ସେ ପରମନ୍ଦ?
ସେଇଆ 15। ସେତେବେଳେ ମାନେ ପଇସା ନିହାତି ଦରକାର ଥିଲା, କିନ୍ତୁ ଯେହେତୁ ମୋର ବିଫୋର୍ ମ୍ୟାରେଜ୍ରେ ଥିଲା, ସେତେବେଳେ ଏତେ ମୋର କ୍ରାଇଟେରିଆ ନଥିଲା ଯେ ପଇସା ନେଇ ଏୟା କରିବି, ସେୟା କରିବି। କିନ୍ତୁ ହଁ, ସମସ୍ତେ କୁହନ୍ତି ଯେ ଏତେ ଏତେ ପଇସା ନିଅନ୍ତି। ସେମିତି ହୁଏତ ଆମେ ନୂଆ ଆସିଥିଲୁ, ସେଥିପାଇଁ ଆମକୁ ଦିଆ ହେଇନଥିଲା। ଟୋଟାଲ୍ ଆମେ ପୁରା ଫିଲ୍ମରେ ଏତିକି ହିଁ ପାଇଥିଲୁ।
ଆଚ୍ଛା ମ୍ୟାଡ଼ାମ୍, ନୂଆ ପିଢ଼ିର ଅଭିନେତା ଅଛନ୍ତି ଆପଣ, ଅନୁଭବ ଅଛନ୍ତି, ବାବୁସାନ ଅଛନ୍ତି। ଆପଣଙ୍କର କେବେ ଇଚ୍ଛା ହେଇନି ତାଙ୍କ ସହିତ ଅଭିନୟ କରିବା ପାଇଁ?
ବହୁତ ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି।
କାହା ସହିତ ଅଭିନୟ କରିବା ପାଇଁ ବହୁତ ଇଚ୍ଛା ଅଛି?
ବାବୁସାନ ସହିତ କରିଛି। ସେ ଫିଲ୍ମଟା ଯେଉଁ ଲକଡାଉନ୍ ପରେ ପରେ ଯେଉଁ ଫିଲ୍ମଟା ହେଲା,
କର୍ମ, ଦମନ?
ନା, ଦମନ ପୂର୍ବରୁ ଯେଉଁଟା ବହୁତ, ମାନେ ସେଟା ବହୁତ ବିଗ୍ ବଜେଟ୍ରେ ହେଇଥିଲା।
ବୋଉ ଭୂତ କି?
ନା, ତା ପୂର୍ବରୁ, ଦମନ ପୂର୍ବରୁ।
ପ୍ରେମ ନୁହେଁ?
ନା, ପ୍ରେମ ନୁହେଁ।
ମନେ ନାହିଁ।
ନାଁଟା ମନେ ପଡ଼ୁନି। ବାବୁସାନ ସହିତ କରିଛି, କିନ୍ତୁ ସେତେଟା ଇଣ୍ଟରାକ୍ଟ ହେଇନି ମୋର, ମାନେ ସିନ୍ରେ ସେମିତି ଭିଜିବୁଲ୍ ହେଇନି ତାର ମୋର। କିନ୍ତୁ ବାବୁସାନ ସହିତ କି ଅନୁଭବ ସହିତ କରିବା ପାଇଁ ଇଚ୍ଛା ଅଛି।
ଅନୁଭବଙ୍କ ସହିତ ବହୁତ ଇଚ୍ଛା ଅଛି?
ହଁ।
ଆଚ୍ଛା।